ସରକାରୀ ପ୍ରସ୍ତାବରେ ନାହିଁ ନୂଆ ଏନ୍ଏସି। ନିର୍ବାଚନକୁ ଦୃଷ୍ଟିରେ ରଖି ପୂର୍ବ ସରକାର ଏନ୍ଏସି ଘୋଷଣା କରିଥିଲେ, କିନ୍ତୁ ଏନେଇ କୌଣସି ସରକାରୀ ପ୍ରସ୍ତାବ ନାହିଁ କି ନୂଆ ସରକାରଙ୍କ ହସ୍ତଗତ ହୋଇନାହିଁ। ଗୃହରେ ଏହି ସୂଚନା ଦେଇଛନ୍ତି ନଗର ଉନ୍ନୟନ ମନ୍ତ୍ରୀ କୃଷ୍ଣଚନ୍ଦ୍ର ମହାପାତ୍ର। ନିର୍ବାଚନକୁ ଆଖି ଆଗରେ ରଖି ପୂର୍ବ ସରକାର 57ଟି ଏନ୍ଏସି ଘୋଷଣା କରିଥିଲେ, କିନ୍ତୁ ଏନେଇ କୌଣସି ସରକାରୀ ପ୍ରସ୍ତାବ ନାହିଁ। ଜିଲ୍ଲାପାଳମାନଙ୍କୁ କେବଳ ଚିଠି ହୋଇଥିଲା, କିନ୍ତୁ ଉତ୍ତର ମିଳିନାହିଁ। ନୂଆ ଏନ୍ଏସି ନେଇ ବିଚାର ବିମର୍ଶ କରି ନିଷ୍ପତ୍ତି ନେବୁ ବୋଲି କହିଛନ୍ତି ନଗର ଉନ୍ନୟନ ମନ୍ତ୍ରୀ। ସରକାରୀ ପ୍ରସ୍ତାବରେ ନାହିଁ ନୂଆ ଏନ୍ଏସି। ନିର୍ବାଚନକୁ ଦୃଷ୍ଟିରେ ରଖି ପୂର୍ବ ସରକାର ଏନ୍ଏସି ଘୋଷଣା କରିଥିଲେ, କିନ୍ତୁ ଏନେଇ କୌଣସି ସରକାରୀ ପ୍ରସ୍ତାବ ନାହିଁ କି ନୂଆ ସରକାରଙ୍କ ହସ୍ତଗତ ହୋଇନାହିଁ ବୋଲି ଆଜି ଗୃହରେ ସୂଚନା ଦେଇଛନ୍ତି ନଗର ଉନ୍ନୟନ ମନ୍ତ୍ରୀ କୃଷ୍ଣଚନ୍ଦ୍ର ମହାପାତ୍ର। ଠିକ୍ ନିର୍ବାଚନ ପୂର୍ବରୁ ତତ୍କାଳୀନ ବିଜେଡି ସରକାର ନୂଆ ଏନ୍ଏସିକୁ ନେଇ ଘୋଷଣା କରିଥିଲେ ଏବଂ ସେତେବେଳେ ଇଏ ମାରାଥନ ଘୋଷଣା, ଗୋଟିଏ ପରେ ଗୋଟିଏ ଅଞ୍ଚଳକୁ ନେଇ ଏନ୍ଏସି ଘୋଷଣା କରାଯାଇଥିଲା ଏବଂ ସେତେବେଳେ ମଧ୍ୟ ବିରୋଧ ଆସନରେ ଥିବା ବା ବିରୋଧୀ ଭୂମିକା ନିଭାଉଥିବା ବିଜେପି ହେଉ, କଂଗ୍ରେସ ହେଉ, ଆକୁ ନେଇ ତମାମ ପ୍ରଶ୍ନ ଉଠାଇଥିଲେ ଯେ ଏହା ନିର୍ବାଚନ ଧୂଆଁ ବାଣ। କିନ୍ତୁ ତା ଭିତରେ ବାରମ୍ବାର ସେତେବେଳର ଶାସକ ଦଳ ପକ୍ଷରୁ କୁହାଯାଉଥିଲା ଯେ ନା, ନିର୍ବାଚନ ପରେ ସରକାରକୁ ଆସିଲେ ଏସବୁ ପୂରଣ କରାଯିବ। କିନ୍ତୁ ତା ଭିତରେ ମନ୍ତ୍ରୀ ଯାହା କହୁଛନ୍ତି, ଏଭଳି କୌଣସି ସରକାରୀ ପ୍ରସ୍ତାବ ନାହିଁ।
ଇଲେକ୍ସନକୁ ଆଧାର କରିକି, ଆଖି ଆଗରେ ରଖିକି ତରବରିଆ ଭାବରେ ବହୁତ ଏନ୍ଏସି ଘୋଷଣା କରିବା ପାଇଁ ଘୋଷଣା କରିଥିଲେ, କିନ୍ତୁ ତାହା ବାସ୍ତବ ପକ୍ଷରେ ଏପର୍ଯ୍ୟନ୍ତ ସେମିତି କିଛି ବିଧିବଦ୍ଧ ଭାବରେ ହସ୍ତଗତ ହେଇନାହିଁ ଡିପାର୍ଟମେଣ୍ଟକୁ। ଆମେ ଚେଷ୍ଟା କରୁଛୁ ଆଗାମୀ ଦିନରେ ଯେମିତି ଜିଲ୍ଲାପାଳମାନଙ୍କ ପାଖକୁ ପୁନଶ୍ଚ ଚିଠି ଲେଖିବୁ ଏବଂ ସେମାନଙ୍କ ପାଖରୁ ଏ ଯେଉଁ ବିଧି ବ୍ୟବସ୍ଥା ଅଛି, ଏ ଭିତରେ ଯଦି ଆସୁଥିବ, ତାହେଲେ ନିଶ୍ଚିତ ଭାବରେ ଆମେ ବିଧାୟକ, ମାନ୍ୟବର ବିଧାୟକ ଯେଉଁ ପ୍ରସ୍ତାବ ରଖିଛନ୍ତି, ସେ ପ୍ରସ୍ତାବକୁ ଆମେ ନିଶ୍ଚିତ ଭାବରେ କାର୍ଯ୍ୟକାରୀ କରିବୁ।
ଜଗଦୀଶ ଦାସ, ସିନିୟର ରିପୋର୍ଟର, ଅଧିକ ସୂଚନା ପାଇଁ ଆମ ସହ ରହିଛନ୍ତି। ଜଗଦୀଶ, ନିର୍ବାଚନ ଠିକ ମୁଣ୍ଡ ଉପରେ ଥିଲା ଆଉ ତତ୍କାଳୀନ ବିଜେଡି ସରକାର ନୂଆ ଏନ୍ଏସି ଗୋଟିଏ ପରେ ଗୋଟିଏ ନାଁ ଘୋଷଣା କରି ଚାଲିଲା। ସେତେବେଳେ ବିରୋଧୀ କରିଥିଲେ ଯେ ଇଏ କେବଳ ନିର୍ବାଚନୀ ଧୂଆଁ ବାଣ। ବାସ୍ତବରେ ସେୟା ଥିଲା କି? କାରଣ ମନ୍ତ୍ରୀ ତ କହୁଛନ୍ତି କୌଣସି ସରକାରୀ ପ୍ରସ୍ତାବ ନଥିଲା।
ବିଲକୁଲ ସେଇ କଥା ଏଠି ପ୍ରଶ୍ନ ଉଠୁଛି ଏବଂ ପୂର୍ବରୁ ମଧ୍ୟ ଏ ସରକାର, ମୋହନ ସରକାର ଆସିବା ପରେ ପରେ ମଧ୍ୟ ଏ କଥା ସ୍ପଷ୍ଟତା ଆସିଯାଇଥିଲା ଏବଂ ମନ୍ତ୍ରୀ ମଧ୍ୟ ନିଜେ ସୂଚନା ଦଉଥିଲେ ଏବଂ ତା ସହିତ ଯୋଉ ବିଜ୍ଞପ୍ତି କିଛି ସରକାରୀ ସ୍ତରରେ ପ୍ରକାଶ ହୋଇଥିଲା, ସେଥିରୁ ମଧ୍ୟ ସ୍ପଷ୍ଟ ହଉଥିଲା ଏବଂ ବିଧାନସଭାର ଲିଖିତ ଉତ୍ତରରୁ ମଧ୍ୟ ସ୍ପଷ୍ଟ ହଉଥିଲା ଯେ ଆଜି ସେଇ କଥାକୁ ଗୃହରେ, ବିଧାନସଭାରେ ଯେତେବେଳେ ପ୍ରଶ୍ନକାଳ ଚାଲିଥିଲା, ସେଇ କଥାକୁ ପୁଣି ଥରେ ଆଉ ଥରେ କହିଛନ୍ତି କୃଷ୍ଣଚନ୍ଦ୍ର ମହାପାତ୍ର, ନଗର ଉନ୍ନୟନ ମନ୍ତ୍ରୀ, ଯେ ବିଗତ ସରକାର କେବଳ ନିର୍ବାଚନକୁ ଦୃଷ୍ଟି ଆଗରେ ରଖି, ତ ନିର୍ବାଚନକୁ ଦୃଷ୍ଟି ଆଗରେ ରଖି ଆମେ ଦେଖିଛେ ଅନେକ ଯୋଜନା ଘୋଷଣା କରିଛନ୍ତି, ନୂଆ ଓଠୁ ଆରମ୍ଭ କରି ଅନେକ ସହାୟତା ମୂଳକ ରାଶି ମଧ୍ୟ ଘୋଷଣା କରାଯାଇଥିଲେ ସରକାର। ସେଇ କ୍ରମରେ ଯଦି ଦେଖିବା, ତାହେଲେ ଇଏ ଗୋଟେ ନିର୍ବାଚନୀ ଧୂଆଁବାଣ ଥିଲା, କାରଣ ଯୋଉ 57ଟି ନୂଆ ଏନ୍ଏସି ଗଠନ ପାଇଁ ପ୍ରସ୍ତାବ ଦିଆଯାଇଥିଲା ଏବଂ ଘୋଷଣା କରିଥିଲେ ତତ୍କାଳୀନ ବିଜେଡି ସରକାର, ସୁପ୍ରିମୋ ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ଥିବା ସମୟରେ, ସେ ସମୟରେ ଯୋଉ ଘୋଷଣା ହେଇଥିଲା, ତାହା ପ୍ରକୃତରେ ଜିଲ୍ଲାପାଳ ମାନଙ୍କ ଠାରୁ କୌଣସି ପ୍ରସ୍ତାବ ଆସିନାହିଁ। ଏ କଥା ମଧ୍ୟ ସେ ସ୍ପଷ୍ଟତାର ସହ କହିଛନ୍ତି। ଅର୍ଥାତ୍ ଯଦି କୌଣସି ବ୍ଲକକୁ ବା ଯଦି ସେଠିକାର ବିକାଶ ଅଧିକ ମାତ୍ରାରେ ହୋଇଥାଏ, ସହରାଞ୍ଚଳକୁ ଗତି କରୁଥାଏ, ତାହେଲେ ସେ ତାକୁ ଏନ୍ଏସି ରେ ମାନ୍ୟତା ଦିଆଯାଇଥାଏ। କିନ୍ତୁ ଯେତେବେଳେ ଜିଲ୍ଲାପାଳ ମାନେ ପ୍ରସ୍ତାବ ଦେଇନାହାନ୍ତି, ସେ ସମୟରେ 57ଟି ନୂଆ ଏନ୍ଏସି ବା ବିଜ୍ଞାପିତ ପରିଷଦ ଅଞ୍ଚଳ ଗଠନ ହବ ବୋଲି କିଭଳି ଭାବରେ ସରକାର ସେ
ତ ଏବେ ନୂଆ ସରକାରଙ୍କ ଠାରୁ ନୂଆ ଏନ୍ଏସି କୁ ନେଇ ଆଶା କରାଯାଉଛି କି? ସରକାରଙ୍କର ସେମିତି କିଛି ପ୍ଲାନିଂ ଅଛି କି ମୋହନ ସରକାରଙ୍କର?
ଦେଖନ୍ତୁ, ବର୍ତ୍ତମାନ ଯାହା ମନ୍ତ୍ରୀ କହିଛନ୍ତି ଯେ ଯୋଉ 57ଟି ତାହା ତ ଆସିନାହିଁ, କିନ୍ତୁ ଯୋଉ ସବୁ ପ୍ରପୋଜାଲ ଦିଆଯିବା କଥା ଜିଲ୍ଲାପାଳ ମାନଙ୍କ ଠାରୁ ମଗାଯାଉଛି, କେଉଁ କେଉଁଠାରେ ଆବଶ୍ୟକତା ରହିଛି, କଣ ଭିତ୍ତିଭୂମି ରହିଛି।
କିନ୍ତୁ ସେସବୁ ଅଞ୍ଚଳରେ ଜଗଦୀଶ, ଲୋକଙ୍କର ଦାବି ଅଛି। ସେତେବେଳେ ବି ଯୋଉ ଯୋଉ ଅଞ୍ଚଳ ଗୁଡ଼ିକର ନାଁ ବାଦ ପଡୁଥିଲା, ସେ ସମୟରେ ତମାମ ଆନ୍ଦୋଳନ ବିକ୍ଷୋଭର ଚିତ୍ର ଆମେ ଦେଖିଥିଲେ, ଯାହା ପରେ ପୁଣି ନୂଆ ନୂଆ ନାଁ ବି ଆଡ ହଉଥିଲା ଏନ୍ଏସି ତାଲିକାରେ।
ନିହାତି ଭାବରେ ଏଇ ଯୋଉ 57ଟି, ଏ 57ଟି ବାଦ ଯଦି ଦେଖିବା, ତାହେଲେ 18ଟି ବିଭିନ୍ନ ସଂଗଠନ ତରଫରୁ ଆସିଛି। ସେ କଥାକୁ ମଧ୍ୟ ମନ୍ତ୍ରୀ ଆଜି ଗୃହରେ ଉଲ୍ଲେଖ କରିଛନ୍ତି ଯେ 57 ଯୁକ୍ତ 18, ଅର୍ଥାତ୍ 18ଟି ବିଭିନ୍ନ ଅନୁଷ୍ଠାନ, ସଂଗଠନ ବା ଯୋଉ ବିଜ୍ଞାପିତ ଅଞ୍ଚଳ ଦାବି କରୁଥିବା ବିଭିନ୍ନ ସଂଗଠନ, ସେମାନେ ସରକାରଙ୍କୁ ଦୃଷ୍ଟିଗୋଚର କରିଛନ୍ତି ବା ସରକାରଙ୍କ ନିକଟରେ ଦାବି ଉପସ୍ଥାପନ କରିଛନ୍ତି। ତାକୁ ସରକାର ବିଚାର ବିମର୍ଶ କରୁଛନ୍ତି ଏବଂ ଆବଶ୍ୟକ ସ୍ଥଳେ ଯୋଉ ସବୁ ଜିଲ୍ଲାପାଳ ମାନେ ରହିଛନ୍ତି, ତାଙ୍କୁ ମଧ୍ୟ ଭିତ୍ତିଭୂମି ସମ୍ପର୍କିତ ତଥ୍ୟ ମଗାଯାଉଛି, ଯାହା ସବୁ ବିଧି ବ୍ୟବସ୍ଥା ଭିତରେ ଅଛି ଏବଂ ସେ ଅଞ୍ଚଳର କଣ ସବୁ ଆବଶ୍ୟକତା ରହିଛି, ତାକୁ ନେଇକି ମଧ୍ୟ ଜିଲ୍ଲାପାଳ ବିଧିବଦ୍ଧ ବିବରଣୀ ଦେବେ। ସେ ଏ ନେଇ ବିଭାଗ ପକ୍ଷରୁ ଚିଠି କରାଯାଉଛି ଜିଲ୍ଲାପାଳ ମାନଙ୍କୁ ଏବଂ ଜିଲ୍ଲାପାଳ ମାନେ ମଧ୍ୟ ସେମାନଙ୍କ ତରଫରୁ ବିବରଣୀ ବିସ୍ତୃତ ଭାବେ ପ୍ରଦାନ କରିବେ। ତାପରେ ହିଁ ସ୍ପଷ୍ଟତା ଆସିପାରିବ ଯେ କାହା କାହାକୁ ବିଜ୍ଞାପିତ ପରିଷଦ ଅଞ୍ଚଳ କରାଯିବ ବା ଏନ୍ଏସି ଗଠନ କରାଯିବ। କିନ୍ତୁ ଯେ ପୂର୍ବ ସରକାର ଥିଲେ, ଯୋଉ 57ଟି ନୂଆ ବିଜ୍ଞାପିତ ପରିଷଦ ଅଞ୍ଚଳ ବୋଲି ଘୋଷଣା କରିଥିଲେ, ସେଥିରେ କୌଣସି ପୁଷ୍ଟିକରଣ ନଥିଲା ବା ସେଥିରେ କୌଣସି ସତ୍ୟାସତ୍ୟ ନଥିଲା। ଏକଥାକୁ ଅନ୍ତତଃ ସ୍ୱୀକାର କରିଛନ୍ତି ମନ୍ତ୍ରୀ ଏବଂ ତାର ଖୁଲାସା ମଧ୍ୟ ପୂର୍ବ ସରକାର କରିଛନ୍ତି ଆଜି ବିଧାନସଭାରେ।
ଜଗଦୀଶ, ତା ଭିତରେ ସେତେବେଳେ ଶାସକ ଦଳରେ ବସିଥିବା ଆଉ ଏବେ ବିରୋଧୀ ଆସନରେ ଥିବା ବିଜେଡି ଏ ବାବଦରେ କିଛି ପ୍ରତିକ୍ରିୟା ରଖୁଛି କି ମନ୍ତ୍ରୀ ବିଧାନସଭାରେ ଏଭଳି ଉତ୍ତର ରଖିବା ପରେ?
ଆମେ ନିହାତି ଭାବରେ ଏ କଥା ତ ନିହାତି ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବୁ କିଛି ସମୟ ପରେ। କିନ୍ତୁ ଯାହା ଗଣେଶ୍ୱର ବେହେରା ମଧ୍ୟ ସେ ସମୟରେ କହୁଛନ୍ତି, ଯଦିଓ ସିଧାସଳଖ କାଉଣ୍ଟର କରିପାରିନାହାନ୍ତି, କିନ୍ତୁ କହିଛନ୍ତି ଯେ ଯୋଉ 57ଟି ଆଉ 18ଟି ଆସିଛି ପ୍ରସ୍ତାବ ବା ପ୍ରସ୍ତାବ କରିବା ପାଇଁ ସରକାର ବିଚାର କରୁଛନ୍ତି, ତାହା କାହିଁକି କରାଯାଉ ନାହିଁ? ଏବଂ ଯୋଉ କଥା ମନ୍ତ୍ରୀ କହିଥିଲେ ଯେ କୌଣସି ବିଧିବଦ୍ଧ ଭାବରେ ନିଷ୍ପତ୍ତି ନେଇନଥିଲେ ସରକାର, ଜିଲ୍ଲାପାଳ ମାନଙ୍କ ପାଖରୁ ଆସିନଥିଲା ପ୍ରସ୍ତାବ, କିନ୍ତୁ ସରକାର ତାଙ୍କ ପକ୍ଷରୁ ଘୋଷଣା ନିଜ ଆଡୁ କରିଥିଲେ। କିନ୍ତୁ ଗଣେଶ୍ୱର ବେହେରା ତାକୁ କାଉଣ୍ଟର କରି ସେଇ ସମୟରେ କହିଥିଲେ ଯେ ମୋ ପାଖରେ ଯୋଉ ତଥ୍ୟ ରହିଛି।
ଓକେ, ବିଜେଡିର ଆଉ ଟିକେ ସ୍ପଷ୍ଟୀକରଣର ମଧ୍ୟ ଆବଶ୍ୟକତା ରହୁଛି। ଜଗଦୀଶ, ଆପଣ ଚେଷ୍ଟା କରନ୍ତୁ ପ୍ରତିକ୍ରିୟା ପାଇଁ। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ।